ତମର ଗୋଟେ ପାର୍ସଲ ଆସିଛି, ଏଇଠି ପକେଇଲି, ଆସିକି ନେଇଯାଅ।
ହଁ, ମୋର ପାର୍ସଲ ଆସିଛି? କାଇଁ, ମୁଁ ତ କୋଉଠି କିଛି ମଗେଇନି।
ହଇଓ, ପାର୍ସଲ କ'ଣ ଖାଲି କିଏ ମଗେଇଲେ ଆସେ? କିଏ କ'ଣ ଆଉ ପଠେଇ ପାରିବେନି? ଯାଉନ, ଯାଇକି ଦେଖ କିଏ ତମକୁ କୋଉ ପାର୍ସଲ ପଠେଇଛି।
ହଁ, ଯାଉଛି ଯାଉଛି, ଦେଖୁଛି।
ଭାଇ!
ଆଲୋ ବୋଲୋ, ଏଇଟା କ'ଣ? ଆରେ ପଞ୍ଚୁଆ, ତୁ?
ହଁ ଭାଇ, ମୁଁ ତମ ପଞ୍ଚୁଆ।
ଆରେ ତୁ ଏଠି କ'ଣ କରୁଛୁ? ଆଉ ତୁ ଏ ପେଟି ଭିତରେ ଏମିତି ପାର୍ସଲ ହେଇ କାହିଁକି ଆସିଛୁ?
ରଙ୍ଗ ଭାଇ, ତମେ ତ ଆଉ ଗାଁକୁ ଯାଉନ କି ମତେ ଆଉ କିଛି ପଇସା ପତ୍ର ବି ପଠଉନ। ଆଉ ଆଜି ତ ଛାଡଖାଇଟା, ଘରେ ନିଶ୍ଚୟ କିଛି ଭଲ ମନ୍ଦ ରୋଷେଇ ହେଇଥିବ, ଆଉ ସେଇଥିପାଇଁ ପରା ତମ ମାନଙ୍କୁ ଦେଖା କରିବା ପାଇଁ ପଳେଇ ଆସିଲି।
ହଁ ଯେ, ବସରେ ବସିକି ନ ଆସିକି ପାର୍ସଲ ପେଟିରେ କାହିଁକି ଆସିଲୁ?
ରଙ୍ଗ ଭାଇ, ତମେ ତ ଜାଣିଛ ମୋର ଗଣିତ କେତେ ଭଲ ହୁଏ। ମୁଁ ଟିକେ ହିସାବ କିତାବ କଲି। କଣ୍ଡକ୍ଟରକୁ ପଚାରିଲି ଟିକଟ କେତେ ଟଙ୍କା, ସେ କହିଲା 100 ଟଙ୍କା। ତାକୁ ପଚାରିଲି ପାର୍ସଲ କେତେ ଟଙ୍କା, ସେ କହିଲା 20 ଟଙ୍କା। ତାପରେ ତ ମୁଁ ପଇସା ବଞ୍ଚେଇକି ପାର୍ସଲ ଭିତରେ ପଳେଇ ଆସିଲି ଆଉ।
ଆରେ ବିଧାତା, କ'ଣ କହିବ ପିଲାକୁ, ପଇସା ବଞ୍ଚେଇବା ପାଇଁ ପାର୍ସଲ ହେଇକି ପେଟିରେ ବସିକି ଆସିଛି।
ତମ ଭାଇଟି, ତମେ ଯଦି ଏତିକି କଞ୍ଜୁସ, ତମ ଭାଇ ଆଉ କେମିତି ହେବେ? ପଇସାକୁ ଠିକ ଚିହ୍ନିଛନ୍ତି।
ହଁ, ହଉ ହଉ, ତମେ ଆଉ କେଞ୍ଚ ମାରନି। ତମେ ଯାଇକି ମସଲାଟା ବାଟ, ମୁଁ ଯାଉଛି ବଜାରରୁ ଆଇଁଷ ନେଇକି ଆସିବି। ଆଜି ପୁରା ନାଦିକି ଖାଇବା। ଭାଇ, ମାଛ କିଲୋ ଦେଲ, ଭଲ ଭଲ ବଡ଼ ବଡ଼ ପିସ୍ କରିବ ହେଲା। ଆଉ ହଁ, ପେଟି ପିସ୍ ଅଲଗା ରଖିବ।
ହଁ, ଆଜ୍ଞା, ଆପଣ ଯେମିତି କହିବେ ମୁଁ ସେମିତି କାଟିକି ଦେବି।
କିଲେ ମାଛ କ'ଣ ସମସ୍ତଙ୍କୁ ପାଇବ? ପଞ୍ଚୁଆ ପୁରା ଏକା କିଲେ ମାଛ ଖାଇଯିବ। ଭାଇ, ଗୋଟେ କାମ କର, 2 କିଲୋ ମାଛ ଦେଇଦିଅ।
ହଉ, 2 କିଲୋ ଦେଇଦଉଛି। ମୁଣ୍ଡ ସବୁ ଦିଫାଳ କରିଦଉଛି ସାରେ।
2 କିଲୋ ମାଛ ଆଉ ନିଅଣ୍ଟ ହେଇଯିବନି ତ? ଆମ ବୁଲା ବି ତ କିଲେ ମାଛ ଖାଇବା ବାଲା। ଦାଦା ପୁତୁରା କେହି କାହାକୁ କମ୍ ନୁହଁ। ନାଇଁ ନାଇଁ ନାଇଁ, ଆଉ ଟିକେ ଅଧିକା ମାଛ ନେବାକୁ ପଡ଼ିବ। ଆଉ ଭାଇ, ଗୋଟେ କାମ କର, 3 କିଲୋ ମାଛ ଦେଇଦିଅ।
ଏ ପୁଣି 3 କିଲୋ ସାରେ? କେତେ କିଲୋ ନେବେ ଗୋଟେ ଥର କହୁନାହାନ୍ତି। ଏତେ ଥର କଣ ଭାବି ଭାବି କହୁଛନ୍ତି?
ଆ ଭାଇ, କହିଲି ପରା 3 କିଲୋ ଦିଅ ବୋଲି।
ଏଥର ଫାଇନାଲ ତ ସାରେ, ନା ଆଉ ବଢେଇବେ?
ହଁ, ଫାଇନାଲ ଫାଇନାଲ, ଶୀଘ୍ର କାଟିକି ଦିଅ।
ପେଟି ପିସଟା ତ ବଢିଆ ବାହାରୁଛି ଆଉ। ସାରେ, ଏଇ ନିଅନ୍ତୁ ଆପଣଙ୍କର 3 କିଲୋ ମାଛ, ଆଉ ଆପଣ 1500 ଟଙ୍କା ଦିଅନ୍ତୁ।
କ'ଣ ହେଲା? 3 କିଲୋ ମାଛକୁ 1500 ଟଙ୍କା? ହୟ ଭାଇ, ମାଛ କିଲୋ ପରା 200 ଟଙ୍କା, ଆଉ ତମେ 1500 ଟଙ୍କା କ'ଣ ମାଗୁଛ?
ସାରେ, କାଲି ଯାଏ ମାଛ 200 ଟଙ୍କା ଥିଲା, ଆଜି ପରା ଛାଡଖାଇଟା, ଦାମ ସବୁ ବଢି ଯାଇଛି।
କି କଥା, ବଢି ଯାଇଛି ମାନେ କ'ଣ 200ରୁ ଏକାଥରକେ 500?
ହଁ ସାରେ, ଆଜି ପରା ବେପାର ଦିନଟା, ଆଉ ଯୁକ୍ତି ତର୍କ କରନ୍ତୁନି। ଦିଅନ୍ତୁ ଦିଅନ୍ତୁ, ଆପଣ 1500 ଟଙ୍କା ଦେଇକି ଯାଆନ୍ତୁ।
ନା ନା ନା, ମୁଁ ଏତେ ପଇସା ଦେଇପାରିବିନି। ଥାଉ, ତମ ମାଛ ତମେ ରଖିଦିଅ।
କେଡ଼େ ଗାଲୁଆ ଲୋକଟା କିଅ ତମେ! 3 କିଲୋ ମାଛ କଟେଇ ସାରି କହୁଛ ନବନି? କୁଆଡେ ଗଲା ମୋ ପନିକି? ଏବେ ୟା ମୁଣ୍ଡକୁ ଦିଫାଳ କରିବି।
ଆକୁ ଦାମଟା ଆଗୁଆ ପଚାରିବାକୁ ପଡ଼ିବ, ନହେଲେ ଇଏ ପରେ ମତେ ଯୋଉ ଦାମ କହିବ, ମତେ ଲାଗୁଛି ଜମିବାଡ଼ି ବିକ୍ରି କରିବାକୁ ପଡ଼ିବ। ଭାଇ, ଓ ଭାଇ, ଚିକେନ କିଲୋ କେତେ?
600 ଟଙ୍କା। ଆରେ ନଉନ, ନିଅ ନିଅ, ଭଲ ଭଲ ପିସ୍ କାଟିକି ଦେବି।
ନାଇଁ ନାଇଁ ନାଇଁ, ଥାଉ ଥାଉ ଥାଉ। ଓହୋ, ଇଏ ଛାଡଖାଇ ପାଇଁ ଏମାନେ ଏତେ ଦାମ ବଢ଼େଇ ଦେଇଛନ୍ତି। ମଣିଷ ଆଉ କ'ଣ ଆମିଷ ଖାଇବ କହିଲ? ମାଛ ଚିକେନ ଏମିତି ଦାମ ବଢ଼େଇଲେଣି ମାନେ ମଟନ ଦୋକାନକୁ ଯଦି ପଚାରିବାକୁ ଯିବି, ସେ ସୁନା ଠାରୁ ବି ଅଧିକା ଦାମ କହିବେ।
ଆ ଭାଇ, ତୁ ଟେନସନ ନଉଛୁ କାହିଁକି? ଆ ମୁଁ ପରା ଅଛି। ଦେଖେ, ମୁଁ ଗୋଟେ ଛେଳି ନେଇ ଆସିଛି। ଆଜି ଛାଡଖାଇ ପୁରା ଜୋରଦାରରେ ମନେଇବା।
ଆରେ ପଞ୍ଚୁଆ, ତୁ ଏ ଛେଳି କୋଉଠି ପାଇଲୁ?
ଭାଇ, ଆଜି ଗୋଟେ ଲୋକର ଜନ୍ମଦିନ ଥିଲା। ତାକୁ ମୁଁ ଜନ୍ମଦିନ ଶୁଭେଚ୍ଛା ଜଣାଇଲି ଆଉ କହିଲି ଜନ୍ମଦିନଟାରେ ପାର୍ଟି ଟିକେ ଦଉନ। ସେ କହିଲା ଛାଡଖାଇଟାରେ ଛେଳିକୁ ଧରିକି ଯାହାରି ଆଉ ଭୋଜି କରିଦିଅ ଆଉ।
ଆରେ ବା, ଆଜିକାଲିକା ଦୁନିଆରେ ଏମିତି ବି ଲୋକ ଅଛନ୍ତି, ଖୁସିରେ ଗୋଟା ଛେଳି ଏକାବେଳକେ ଦେଇ ଦଉଛନ୍ତି ଭୋଜି କରିବାକୁ। ଆରେ କୁନି, ରୋଷେଇ ସରିଲାଣି ନା ନାଇଁ ମ? ମଟନ ବାସ୍ନାରେ ପୁରା ଆଉ ଭୋକ ଆଉ ସମ୍ଭାଳି ହଉନି।
ହଁ, ସରିଲା ସରିଲା, ତମେ ମାନେ ବସ, ମୁଁ ଖାଇବା ନେଇକି ଯାଉଛି।
ଏ କୁନି, ମୋ ପାଇଁ ଖାଇବା ଆଣିଲଣି ଯେ?
ଆରେ, ମଟନ ଖାଇବା ପାଇଁ ଏତେ ଛାନିଆ କାହିଁ ହଉଛ? ମୋର କଣ 10ଟା ହାତ?
ହଉ ହଉ ହଉ, ରାଗନି ରାଗନି, ଗଲ ଗଲ ଗଲ। ମଟନ ବାସ୍ନାରେ ମୁଁ ଆଉ କଣ ଲୋଭ ସମ୍ଭାଳି ପାରୁଛି? ଯା ଯା।
ମଟନ ରୋଷେଇ କରୁଛ କିଏ କୁନି ଭାଉଜ? ରାସ୍ତା ଯାଇ ବାସ୍ନା ଆସୁଛି।
ହଁ, ତମ ଭାଇ ପରା ଆଜି ଛାଡଖାଇ ପାଇଁ ମଟନ ଆଣିଥିଲେ।
ବୋଇଲେ ଭାଉଜ, ତାହେଲେ ମତେ ଟିକେ ଟିଫିନରେ ମଟନ ଦଉନ, ମୁଁ ବି ଖାଇବି।
ହଁ, ଆଣୁଛି ଆଣୁଛି।
କୁନି, ମତେ ଭୋକ ଲାଗିଲାଣି, ମଟନଟା ଆଣ ମୋ ପାଇଁ।
ଏ କୁନି ଭାଉଜ, ତମ ହାତରେ କିସ ଯାଦୁ ଅଛି ମ? ଏମିତି ମଟନ ରୋଷେଇ କରୁଛ ଯେ ଆମ ଘର ଯାଇ ମଗି ଯାଉଛି।
ଧନ୍ୟବାଦ ବିଜୁ। ରୁହ, ମୁଁ ତମ ପାଇଁ ବି ଟିକେ ମଟନ ନେଇ ଆସୁଛି, ନେଇକି ଖାଇବ ହେଲା।
ହଁ, ଆଣ ଆଣ, ମୁଁ ପୁରା ସେଇ ମଟନ ନବାକୁ ହିଁ ଆସିଛି।
କୁନି, ଏବେ ତ ମୋ ପାଇଁ ମଟନ ଆଣ, ଖାଇବି।
ଏ ବୋଉମା, ମଟନ କରିଛୁ କିଲୋ? ମୋ ପାଇଁ ଟିକେ ଆଣିଦେଲୁ, ମୁଁ ଖାଇବି। ଟିକେ ମାଂସ ମାଂସ ପିସ୍ ଦେଖିକି ଦବୁ, ହାଡ଼ ଜମା ଦବୁନି। ଆଉ କଣ ମୋ ଦାନ୍ତ ଅଛି ଯେ ମୁଁ ହାଡ଼ ଚୋବେଇ? ଆଉ ଶୁଣୁ, ଟିକେ ଚର୍ବି ଦେଖିକି ଦବୁ, ମତେ ଚର୍ବି ଭାରି ଭଲ ଲାଗେ।
ହଁ ମଉସା, ରୁହ, ମୁଁ ତମ ପାଇଁ ବି ଟିକେ ମଟନ ନେଇ ଆସୁଛି।
ଲାଗୁଛି ଏମାନେ ଆଜି ମତେ ଆଉ ମଟନ ଖାଇବାକୁ ଦେବେନି। ଜଣେ ପରେ ଜଣେ ଲାଇନ ଲଗେଇଛନ୍ତି। ହେଁ। ଏବେ ପୁଣି ତମମାନେ କିଏ? ତମମାନେ ବି ମଟନ ତରକାରୀ ନେବା ପାଇଁ ଆସିଛ?
ମଟନ ତରକାରୀ ମାନେ ଛେଳିକୁ ତମେ ମାରି ସାରିଲଣି? ଭାଇମାନେ, ଅନେଇଛ କଣ ତାହେଲେ? ବାଡ଼ାକୁ।
ଆରେ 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 ଭାଇ ଭାଇ ଭାଇ, ଶୁଣ, ଆରେ ଭାଇ ଭାଇ, ମାରନି ଭାଇ, ମତେ କାଇଁ ମାରୁଛୁ? ଆରେ ଭାଇ ଭାଇ ବୋଲ, ଆରେ ଭାଇ ଶୁଣ, ଆରେ ମୋ କଥା ଟିକେ ଶୁଣ, କଣ ହେଇଛି କଣ? ଆରେ ବୋଲ, ଆ ଉ ଆ ବୋଲ, ଆରେ ଭାଇ, ଆ। ଏ ଭାଇମାନେ, ମତେ ଏମିତି ଅଦା ରସୁଣ କୁଟିଲା ଭଳିଆ କାହିଁକି କୁଟି ଦେଇଗଲ? ଏବେ ତ କୁହ।
ଭାଇ, କଥା କଣ କି?
ଏ ଧର ଧର, ଛେଳି ଚୋରିକି ନେଇଗଲା, ଧର ଧର ଧର।
ହାୟ ରେ ବିଧାତା, କଣ ଯେ ତତେ କହିବି। ଗୋଟେ ଛାଡ ଖାଇଟାରେ ତମମାନେ ମଟନ ଖାଇଲ ଆଉ ମତେ ଶୁଖିଲା ମାଡ଼ ଖୁଆଇଲ।
ବୋଇଲେ ଆପଣଙ୍କୁ ଯଦି ଆମ ଏପିସୋଡଟା ଭଲ ଲାଗିଛି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି ଏ?
ଖାଲି କିସ ସବସ୍କ୍ରାଇବ କରିବେ, ଲାଇକ୍, ସେୟାର, କମେଣ୍ଟ ବି କରିବେ ନା ଆଉ କରିବେ ନା ଆଜ୍ଞା? ନମସ୍କାର।
ନମସ୍କାରମ।